ରାଜ୍ୟ କଂଗ୍ରେସକୁ ମଜବୁତ କରିବା ପାଇଁ ଆରମ୍ଭ ହୋଇଛି କସରତ। ଦଳକୁ କିଭଳି ସଂଗଠିତ କରାଯିବ ଏବଂ ଦଳ ଭିତରେ ଥିବା ବିବାଦର ସମାଧାନର ବାଟ ଖୋଜାଯିବ, ସେଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏଆଇସିସିର ତିନିଜଣିଆ ପର୍ଯ୍ୟବେକ୍ଷକ। 2 ଦିନ ଧରି ପର୍ଯ୍ୟାୟକ୍ରମେ ଦଳର ନେତା, ବିଧାୟକ, ସାଂସଦ ଏବଂ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିବେ ସାଂସଦ ତାମ୍ରଧ୍ୱଜ ସାହୁ, ପୂର୍ବତନ ମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ସାଂସଦ ଗୌରବ ଗୋଗୋଇ। ଏହା ସହିତ ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଏବଂ ସହପ୍ରଭାରୀ ଶୁଭଙ୍କର ସରକାର ମଧ୍ୟ ଓଡ଼ିଶାରେ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ବିଫଳତା ପରେ ପିସିସିର ନେତୃତ୍ୱ ପରିବର୍ତ୍ତନ ଦାବି ଜୋର ଧରିଛି। ପିସିସି ସଭାପତି ହଟାଇବା ଜିଦ୍ରେ ଅଟଳ ଅଛନ୍ତି ବିଧାୟକମାନେ। ଆଜି ପର୍ଯ୍ୟବେକ୍ଷକମାନେ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ବିଧାୟକମାନଙ୍କ ସହିତ ପର୍ଯ୍ୟାୟକ୍ରମେ ବୈଠକ କରି ରାଜ୍ୟ ସଂଗଠନ ଭିତରେ ସୃଷ୍ଟି ହୋଇଥିବା କନ୍ଦଳର ସମାଧାନର ବାଟ ଖୋଜିବେ ଏଆଇସିସିର ତିନିଜଣିଆ ପର୍ଯ୍ୟବେକ୍ଷକ। ତେବେ ପିସିସି ହଟାଅ ଦାବିରେ ଅଟଳ ଥିବା ବିଧାୟକମାନେ ଗତକାଲି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ମେଳି କରିଥିଲେ।
ଫତୁଆ ପରେ ଫତୁଆ କଂଗ୍ରେସ ଦଳ ଭିତରେ ଜାରି ହେଉଛି, କିନ୍ତୁ ସବୁର ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ। ଏ ଯେଉଁ ତିନି ଜଣ ପର୍ଯ୍ୟବେକ୍ଷକ ଆସିଛନ୍ତି, ପ୍ରଭାରୀ ଆସିଛନ୍ତି, ସେମାନେ କୌଣସି ଫତୁଆର ଶିକାର ନ ହୋଇ ନିଶ୍ଚିତ ରୂପେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଯାହା ଆବଶ୍ୟକତା ଥିବ ଏବଂ ଯେଉଁମାନଙ୍କୁ ଭେଟିବାର ଥିବ ସେମାନେ ଭେଟିବେ। ମୋର ମଧ୍ୟ ପ୍ରଭାରୀଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ ଟେଲିଫୋନରେ, ସେ ମଧ୍ୟ କହିଛନ୍ତି ଯେଉଁମାନେ ଚାହୁଁଛନ୍ତି ଭେଟିବା ପାଇଁ, ଯେଉଁପରି ଭାବରେ ଚାହୁଁଛନ୍ତି ଭେଟିବା ପାଇଁ, ତାଙ୍କୁ ଭେଟିବା ପାଇଁ ଲିବର୍ଟି ଦିଆଯିବ, କୌଣସି ପ୍ରକାର ରୋକ ଲଗାଯିବ ନାହିଁ। ଏବଂ ଏକ କଂଗ୍ରେସର ଯେଉଁ ତୃଣମୂଳ ସ୍ତରରେ ଯାହା ଆୱାଜ ଉଠୁଛି, ସେ ଆୱାଜକୁ ନେଇକି।